ଏଇଟା ଆମେ ନ ଗାଧସୁଁ, କେନ୍ତା ପେନ୍ ବାହାରୁଛେ। ତମେ ତାମିଲନାଡୁରେ ପେନ୍ ନ ବୋଲସ, ଦେଖିପାରୁଥ ଏଇଟା। ଏଇଟା ଶୋଇଛନ୍ ତେଲ ଜଣେ, ଆରୁ ଇଆଡ଼େ ଏଇଟା ଖାନା ବନଉଛେ। କାଁ ତରକାରୀ ହଉଛେ ଆଜ୍ଞା?
ଏଟା ଅଣ୍ଡା ବନୁଛେ ଆଜିକା।
ଅଣ୍ଡା ତରକାରୀଟା ବନୁଛେ, ଦେଖିପାରୁଥ, ମସଲା କଷା ହଉଛେ। ଆଉ ଇଆଡ଼େ ତ ଭାତ ହେଇସାରିଲାନ।
ସବୁ କିଛି ହେଲାନ।
ଆଉ ଆମେ ଇହାଦେ ବାହାରୁ ଭାତ ନେଇ ସାରିଲେ ଟିଫିନ୍ ବକ୍ସ ଏଇଟା ସବୁ ରେଡ଼ି କରି ବାହାରବାର ଅଛି ଡ୍ୟୁଟି। ଦେଖିପାରୁଥିବ, ଏଇଟା ଆମର 6 ବାଜିଛି, 6 ବଜେ ଏଇଟା ରେଡ଼ି ହେବାକୁ ପଡ଼ୁଛି। ଆଉ ଏଇଟା ଆମର ରନ୍ଧନିଆ ହଉଛନ୍, 5:30 ଉଠିକି ରାନ୍ଧୁଛନ୍। ଆଉ ଇମାନେ ଏଇଟା ଜୁନା ବୋଲସ, ଏଇଟା ଶୋଇଥିସନ୍ ନ। କାଲିଠାନୁ ଶୋଇଛନ୍ ଯେ ଆଜକା ହେଲାନ ଆଦେ ଉଠି। ଆଉ ରନ୍ଧାପଢ଼ାର କାମ ସରିଲା ପରେ ମୁଁ କ୍ୱାର୍ଟର ଟିକେଟା ବନେଇ ଦଉଥିସି। କାଁ ହେଲେ କି ଗାଧେଇ ଯିବାର ଆଗରୁ ବନେଇ ଦେଲେ ଗାଧେଇକିରି ଆସିଲେ ଆଉ ବନାନି ପଡ଼େନ। ଏଇଟା ମୁଇଁ ସଫାସଫି କରିକିରି ତାପରେ ଯିମି ଗାଧି। ଆକ୍ଚୁଆଲି ଆମେ ଏଇ ଟାଙ୍କିରେ ଗାଧସୁଁ। ଏଇଟା ଦେଖିପାରୁଥିବ, ଉପରୁ ପେନ୍ ପଡ଼ୁଛି ଟାଙ୍କିରେ, ଆଉ ଇନ ପେନ୍ ବି ବାହାରସି। ତ ଆମେ ଆଜି ଇନ ନି ଗାଧେଇକିରି ଆମେ ଚାଲ ଯିମା ନଡ଼ିଆ ବଗିଚାଏ ଗାଧି। ତ ଫାଇନାଲି ଏଇଟା ଆମେ ନଡ଼ିଆ ବଗିଚାରେ ପହଞ୍ଚି ଯାଇଛୁଁ, ଯେନ୍ଟାକି ନଡ଼ିଆ ବଗିଚାରେ ଏଇଟା ପେନ୍ ଦଉଥିସି ଆମର ମାଲିକ। ତ ଆଜି ଇନ ଗାଧମା। ଦେଖିପାରୁଥିବ କେନ୍ତା ପେନ୍ ବାହାରୁଛେ ଯେ। ଆଉ ଯେନ୍ ଦିନ ନଡ଼ିଆ ବଗିଚା ପେନ୍ ଦଉଥିସି, ଆମେ ଇନ ଗାଧସୁଁ ଏଇଟା। ଆଉ ଇନ ଗାଧଲେ ପୁରା ଗାଁର କଥା ମନେ ପଡ଼ିଯାଏସି, ମଜା ଲାଗିଯାଏସି।
ଫିଟନେସ୍ ବଡି।
ଇନ ପୁରା ୱାଟରଫଲ୍ ବାଗିର୍ ଲାଗୁଛେ ନା ଗାଧବାର୍ ଲାଗି?
ଏଇଟା ୱାଟରଫଲ୍ ଭାଇ।
ହେଁ?
ଏକ ନମ୍ବର ଲାଗୁଛେ ପୁରା।
ଆକ୍ଚୁଆଲି ଗାଇ ଏଇଟା ଆମର ମୋଟର ନସି ଯାଇଥିବାର, ସେଥିର୍ ଲାଗି ଏଇଟା ଆମେ ଇନ ଗାଧଉଛୁ। ଗାଧେଇ ଗୁଧା ସାରିଲା ପରେ ମୁଇଁ ଡ୍ୟୁଟି ଯିବାର ଲାଗି ରେଡ଼ି ହେଇଯାଏସି। ଏଟା ରେଡ଼ି ରୁଡ଼ା ହେଇକରି ନାସ୍ତା ଟିକେ ଖେଇ ପକାସି। ଆଉ ଇନ ନାସ୍ତା ହଉଛେ ସକାଲୁ ଯେନ୍ଟା ବନା ହେଇଥିଲା ତରକାରୀ ଆଉ ଭାତ, ସେଟା ଏକା ନାସ୍ତା କରିକି ଯିମୁ। ତ ଗାଇଜ୍, ଏଇଟା ଆମେ ବାହାରି ଗନୁ ଡ୍ୟୁଟିକେ। କମ୍ପାନୀ ଗାଡ଼ି ମାନେ କେତେ ଯାଉଛେ ଯେ, କେତେ କମ୍ପାନୀ ଗାଡ଼ି। ଆଉ ଆମକୁ ଚାଲି ଚାଲି ଯିବାର୍ ଲାଗି ପଡୁଛେ। ଟିକେ ହାଇଟ୍ କରିଦିଅ। ଏଇଟା ମନ୍ଦିର ଅଛି, ଶିବ ମନ୍ଦିର, ଗଣେଶ ମନ୍ଦିର। ତାରପରେ ଡ୍ୟୁଟି ଯାଏସୁଁ। ମୁଁ ପହଞ୍ଚିଗଲୁ ଏଇଟା ମେନ୍ ଗେଟ୍ ଭିତରକେ। ମେନ୍ ଗେଟ୍ ଭିତରେ ଏଇଟା ଦେଖିପାରୁଥିବ, ଦୁଇ ସାଇଡ଼୍ରେ ଯେନ୍ ଅଛି, ଏଇଟା ସବୁ କମ୍ପାନୀ ମାନେ ଅଛି, ବହୁତ ୟୁନିଟ୍ ମାନେ। ଆଉ ଏଇ ଭିତରେ ଭିତରେ ଯିବାର୍ ଲାଗି ପଡ଼ବା। ତ ମୋର୍ କମ୍ପାନୀ ଆସବାର୍ ତାହେଲେ ମୋର୍ କମ୍ପାନୀ ଆଗକେ ଅଛି। ଆଉ ମୁଁ ଫିଲହାଲ ଚାଲି ଚାଲି ଯାଉଛେଁ ଏକଲା। ଆଜି ଅଲଗା ପିଲାମାନେ ଛୁଟି କରିଦେଇଛନ୍, ତ ଏକଲା ହେଇଯାଇଛେଁ। ଆଉ ଏଇଟା ଦେଖିପାରୁଥିବ, ଇଆଡ଼େ ସାଇଡ଼୍ରେ ଗୋଟେ କମ୍ପାନୀ, ଇଆଡ଼େ ସାଇଡ଼୍ରେ ଗୋଟେ କମ୍ପାନୀ। ତ ମୋର୍ କମ୍ପାନୀ ଆଗକେ ଅଛି, ଆଗକେ ଯିବାର୍ ଲାଗି ପଡ଼ବା। ଚାଲି ଚାଲି ପୁରା ଅଥା ଲାଗିଲା। ଆରୁ ମୁଇଁ ଏକଲା ଚାଲି ଚାଲି ଯିବା, ଦେଖିପାରୁଥିବ, ଏଇଟା ବହୁତ ଲୋକ ଚାଲି ଚାଲି ଯାଉଛନ୍। ଆଉ ମୁଁ ଗୋଟେ ରାସ୍ତା ସାଇଡ଼୍ ଗଲିଟେ ଛାଡ଼ିଦେଲି, ନହେଲେ ସେ ଗଲିରେ ତ ଆଉ ଗୋଟେ ବହୁତ ଭିଡ଼। ଆଉ ସାଇଡ଼୍ ସାଇଡ଼୍ରେ କେନ୍ତା ଶୋ ଗଛ ଲାଗିଛେ ଦେଖିପାରୁଥିବ। ଏଟା ସେ ଆଗକେ କେନ୍ତା ଦିଶୁଛେ, ୟେଲୋ କଲର୍, ରେଡ଼୍ କଲର୍, ସବୁ କଲର୍ର ଶୋ ଗଛ ଲାଗିଛେ। ଆଉ ସାଇଡ଼୍ରେ ଏନ୍ତା କମ୍ପାନୀ ମାନେ ଅଛି ଏଟା। ଦେଖିପାରୁଥିବ ଏଟା କେତେ ଗାଡ଼ି ମଟର ଅଛି, ଯେଟା ସବୁ କମ୍ପାନୀରୁ କମ୍ପାନୀ ପିଲାମାନଙ୍କୁ ଏଟା ଆନଲାଟା। ଏଟା ଫିଲହାଲ ଆମର କମ୍ପାନୀର ଗାଡ଼ିର ଏଟା ରେଡ଼୍ ଗାଡ଼ି, ଏଟା କମ୍ପାନୀ କେ ଆନିଛେ ଏଟା ଲୋକମାନେ। ଦେଖିପାରୁଥିବ, ଏଟା ଗେଟ୍ କେ ଏଟା ଯାଉଛନ୍। ତ ଚାଲ, ମୁଇଁ ବି ଇହାଦେ ଏଣ୍ଟ୍ରି କରିମି, କାଏଁ ଲାଗି ଏନ ମୋବାଇଲ ଏଲାଉ ନି ନ, ତ ବନ୍ଦ କରିମି ଆଛନକା। ଏଇଟା କମ୍ପାନୀ ଗେଟ୍ରୁ ଭିତରକେ ଗଲା ବେଲେ ଏଇଟା। ଆଉ ଫ୍ରେଣ୍ଡସ୍, ଏଟା ଦେଖିପାରୁଥିବ କମ୍ପାନୀର କ୍ୟାଣ୍ଟିନ୍ ଏ, ଯେନ କି କମ୍ପାନୀର ପିଲାମାନଙ୍କୁ ଖାନା ଫ୍ରି ଦିଆହେସି। ଦିନକ ତିନି ଥର ଖାନା ଦେସନ୍ ଇନ କ୍ୟାଣ୍ଟିନ୍ରେ। ପାରୁଥିବ, ଏଟା ଛୋଟ କମ୍ପାନୀ, ଛୋଟ କ୍ୟାଣ୍ଟିନ୍ ଅଛେ, ବେଶୀ ବଡ଼ ନାଇଁ ସେ। କମ୍ପାନୀରେ ଯେତେ କାମ କରସନ୍ ସମସ୍ତଙ୍କୁ ଫ୍ରି ଖାନା ଦେସି, ଓନ୍ଲି କମ୍ପାନୀ ସିଫ୍ଟ ଲୋକମାନଙ୍କୁ, ପିସ୍ ରେଟ୍ କେ ନି ଦିଏ। ଆଉ ଏଇଟା ହଉଛି ଆମର କାମ କରବାର ଜାଗା, ଯେନ୍ଟାକି ଆମର ଆଇନିଂ ପ୍ୟାକିଂର ସେକ୍ସନ୍। ଏଇଟା ଦେଖିପାରୁଥିବ, ଖାଲି ଇନ ଆଇନିଂ ହେସି ଆଉ ପ୍ୟାକିଂ ହେସି, ମାନେ ପ୍ୟାକିଂ ହେଇଛେ ଦେଖିପାରୁଥିବ ଏଇଟା। ଆଉ ସେଟା ଆଇନିଂ କରାକରି ରଖା ହେଇଛେ ଟେବୁଲରେ। ଆଉ ମୁଁ ପହଲା ହେଇଥିସି କମ୍ପାନୀ ବେଲେ ବଏଲର୍କେ ଆମର ଅନ୍ କରିଦେସି, କାଏଁ କି ଜଲ୍ଦି ଜଲ୍ଦି ଷ୍ଟିମ୍ ହେବା ବୋଲିକିରି ବଏଲର୍ଟା ମୁଇଁ ସବୁ ଅନ୍ କରିଦେସି। ଆଉ ଫ୍ରେଣ୍ଡସ୍, ଇହାଚୁନୁ ଆମର କମ୍ପାନୀ ଏନ୍ତା ଷ୍ଟାଇଲ୍ ମାନେ ଚଲୁଛେ, ଏଇଟା ଦେଖିପାରୁଥିବ। ଗୋଟେ ୟେଲୋ କଲର୍, ଗୋଟେ ଏଟା ରାଉଣ୍ଡ ନେକ୍, ଆଉ ସେଟା କଲର୍ ସାର୍ଟ। ଏଟା ଦେଖିପାରୁଥିବ, କଲର୍ ଅଛି, ବ୍ଲାକ୍ କଲର୍। ଏଇଟା ଗୋଟେ ରାଉଣ୍ଡ ନେକ୍, ଫୁଲ୍ ସ୍ଲିଭ୍ ଚାଲିଛେ। ଏନ୍ତା ଏନ୍ତା ଷ୍ଟାଇଲ୍ ମାନେ ଆମର ଇହାଚୁନକା କମ୍ପାନୀରେ ଚଲୁଛେ ସବୁ କଲର୍ ବାଲା ରାଉଣ୍ଡ ନେକ୍। ଏଇଟା ଗୋଟେ କଲର୍ ବାଲା ଦେଖିପାରୁଥିବ ଏଇଟା। ତ ଏଇ ବଣ୍ଡଲ ମାନଙ୍କୁ ଯେନ୍ ପିସ୍ ଅଛି, ଏଇଟା ଦେଖିପାରୁଥିବ। ଆମେ ଫିଲହାଲ ଇ ପିସ୍ ମାରୁଛୁଁ, ତ ଏଇଟା ମୁଇଁ ଫାଷ୍ଟ ଆସିଛେ ବୋଲେ ମୁଇଁ ଗୋଟେ ବଣ୍ଡଲ ନେଇକିରି ଏଇଟା ଯାଉଛେ ମୋ ଟେବୁଲ୍କେ, ଇ ପିସ୍ ମରା ହେବା। ତ ଆଜି କାମ ଷ୍ଟାର୍ଟ ହେଇଗଲା, ଏଇଟା ଦେଖିପାରୁଥିବ। ଆଜି ଆମର କମ୍ପାନୀ ଚାଲିଛି ଏଇଟା LS piece, ଯେନ୍ଟା ଗଞ୍ଜି ପିସ୍ ଚାଲିଛି। ଏଇଟା 10,000 ଅର୍ଡ଼ର ଅଛି, ଦେଖିପାରୁଥିବ। ଏଇଟା ଏନ୍ତା ମରା ହେଉଛି ଆଉ ଜଲ୍ଦି ସାରବା ଲାଗି ପଡ଼ବା ଏଇଟା। ତ ଏଇଟା ଖେକୁଆକରି ଫେର୍ କାମ ଷ୍ଟାର୍ଟ ହେଇଗଲା ଆରୁ ବହୁତ ଟେ ଖାଇଛେ ଅଣ୍ଡା ତରକାରୀ। 5 ମିନିଟ୍ରେ ପୁରା ଉଡ଼େଇଦେଲୁ ରେ।
ଭୋକ ଲାଗି ଯାଇଥିଲା ତ ଏଇଟା ଟିକେ।
ଆଉ ସେଟା ତ ଦେଖୁଥିଲ ଆଇନିଂ, ଏଇଟା ହଉଛି ପ୍ୟାକିଂ କାମ। ଦେଖିପାରୁଥିବ, ଏଇଟା ଆମର ଏଇନା ପ୍ୟାକିଂ ଏନ୍ତା ହେସି। ଏଇଟା ପ୍ୟାକିଂ କରୁଛନ୍, ଯେନ୍ଟାକି ଆମେ ଆଇନିଂ କରିକିରି ଏମାନଙ୍କୁ ଦେଲା ପରେ ଏମାନେ ପ୍ୟାକିଂ କରୁଛନ୍, ଏଇଟା ଦେଖିପାରୁଥିବ। ଆଉ ଗୋଟେ କଭରରେ 3 ପିସ୍ କି 4 ପିସ୍ ଏଇଟା ଭରୁଛନ୍ ଗୋଲ ଗୋଲ କରିକିରି ଏଇଟା। ଆଉ ପ୍ୟାକିଂରେ ବି ବହୁତ ମାନେ କାମ ଅଛି, ଯେନ୍ଟାକି ଟ୍ୟାଗ୍ ଲଗାବ, ଷ୍ଟିକର ଲଗାବ, ତାପରେ କଭରରେ ଭରବ, ହ୍ୟାଙ୍ଗର ଲଗାବ, ଏନ୍ତା କିଛି ବହୁତ କାମ ଅଛି। ଏଇଟା ଦେଖିପାରୁଥିବ, ତୁମକୁ ଦେଖିଲେ ଟିକେ ଇଜି ଲାଗୁଥିବା, ବାକି ଏଥି ବି ପେରପେଚିଆ କାମ ଅଛି ଏଇଟା। ତାରପରେ ଆଗରୁ ପଇସା ମାନେ ହଉଛେ। ତ ଏଇଟା ହେଇସାରିଲା, ଦେଖ, ଗୋଟେ ମାନେ ପ୍ୟାକିଂ କରିସାରିଲା, ଏଇଟା ଏମ୍ ସାଇଜ୍, ଏଇଟା ଓକେ ହେଇସାରିଲା, ରେଡ଼ି ହେଇସାରିଲା। ତାରପରେ ଆମର ହେଇଛି ସେଇଟା ଟି ଟାଇମ୍, ଯେ ଆମେ ଟି ଟାଇମ୍କେ ଏଇଟା କ୍ୟାଣ୍ଟିନ୍କେ ଆସିଥିସୁଁ। ଆଉ କ୍ୟାଣ୍ଟିନ୍ରେ ଏଇଟା ପାଉ ଆଉ ବଣ୍ଡା ମଗିରେ ଏଇଟା ଖାଉଥିସୁଁ, ଏଇଟା ଦେଖିପାରୁଥିବ। ତ ଆଜିର ଡ୍ୟୁଟି କିଛି ଏନ୍ତା ଥିଲା। ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବ। ଆଉ ଫେସବୁକ୍ରେ ଦେଖୁଛ ବୋଲେ ଫଲୋଟେ କରି ପକାବ। मिलते हैं नेक्स्ट वीडियो के साथ। ଜୟ ମା ସମଲେଇ, ଜୟ ଭୋଲେନାଥ।